ହଁ, ଥାଉ।
ଜୟ ଶ୍ରୀରାମ। ବାସ୍ ବାସ୍, ହେଇଯା ଗୋଲିଆ, ହେଇଯା ଗୋଲିଆ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ, ଆଜି ତ ମୁଁ ସକାଳୁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା କି କିଛି ନନଭେଜ୍ କରିକି ଭିଡ଼ିଓ ପୋଷ୍ଟ କରିବା। ଯେହେତୁ ସଣ୍ଡେ ଅଛି, ତ ଆଜି ଛେଚା ମସଲାରେ ଚିକେନଟା ବନେଇବା। ଚିକେନ ବି ପଳେଇ ଆସିଲାଣି। ଚିକେନ ଆଉ ଆଜି ଚକୁଳି ପିଠା ଖାଇବା କରିକି, କାହିଁକିନା ବହୁତ ଭଲ ଲାଗେ ଚିକେନକୁ ଚକୁଳି। ଆଉ ଭୁବନେଶ୍ୱର ଗଲେ ଖାଉ ବି, କିନ୍ତୁ ଏଥର ମାନେ ଏତେ ବ୍ୟସ୍ତ ରହିଲୁ, ମାନେ ଟ୍ରାଏ ବି କଲୁ ଖାଇବା ପାଇଁ, କିନ୍ତୁ କେବେ ଟାଇମ୍ ହିଁ ହେଲାନି ଖାଇବା ପାଇଁ। ତ ଏଠିକି ଆଜି ଖଡ଼ଗପୁର ଆସିଲା ପରେ ଭାବିଲୁ କି ନାଇଁ, ଘରେ ହିଁ ପୁରା ପୁରା ଦେଶୀ ଷ୍ଟାଇଲରେ ପ୍ରିପେୟାର କରିକି ଘରେ ଖାଇବା। ଆଜି ଛେଚା ମସଲାରେ ବି ଚିକେନଟା ବଢ଼ିଆ ସେ ବନେଇବେ ଆଜି ଇଏ ଆମର। ଆଉ ଚାଲନ୍ତୁ, କେମିତି କ'ଣ ବନଉଛନ୍ତି ଦେଖିବା ଆଜି। ଚିକେନ ଟିକେ କରିକି ଦେବି ବୋଲି କାମ କରୁଛନ୍ତି ମୋତେ ଏତେ।
କାମ କରିବନି ଆଉ କ'ଣ କେମିତି ହବ? ବାସନ ଧୋଇବାକୁ ମୁଁ ନଫରତ କରେ, ଜାଣିନ ତ? ସବୁ ହବ, ବାସନଟା ଧୋଇପାରିବେନି। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ସଫା କରିଦିଅ।
ଯଦି ଚିକେନ ଖାଇବାର ଅଛି ତ।
ହଁ, ଯଦି ଚିକେନ ଖାଇବାର, ଭଲ ଚିକେନ କଷା ଖାଇବାର ଅଛି ତ ବାସନ ଧୋଇବାକୁ ପଡ଼ିବ।
ବାସନ
ଚିକେନଟା ଆମର ଏଠି ଧୁଆ ଧୋଇ ହେଇକି ରେଡ଼ି ହେଇଛି। ଆକୁ ଏବେ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ମ୍ୟାରିନେଟ୍ରେ କ'ଣ କ'ଣ ପକେଇବ ବା?
ହଳଦୀ।
ହଁ, ଆଗେ ଲୁଣଟା ପକେଇବା ଆଗେ।
ଲୁଣ, ହଳଦୀ, ତେଲ।
ଏତିକି ପକେଇ ଦେଉଛ?
ହୁଁ, ଅଳ୍ପ ଅଳ୍ପ। ହଁ, ସେତିକି ସେତିକି ସେତିକି।
ଏଇଟା ପଡ଼ିଲା ଆମର।
ହୁଁ, ସେତିକି ସେତିକି ସେତିକି, ହାଲକା।
ହଳଦୀ।
କରିବାକୁ ପଡ଼ିବ।
ଆରେ, ରାଗ ନୁହଁ ବା ଏଇଟା, ଏତିକି ହେଇ।
ହଁ, ସେତିକି ସେତିକି ସେତିକି।
ହେଲା। ଏବେ ଟିକେ ସୋରିଷ ତେଲ ପକେଇଦେବା।
ହଁ।
ଆସ ଆସ, ଜଲ୍ଦି ଗୋଳେଇବ, ଆସ। ଗୋଳେଇ ଦିଅ ବଢ଼ିଆ ସେ ତାକୁ। ଆକୁ ଗୋଳେଇ ଗାଳେଇ ଦେଇ ଛାଡ଼ିଦେବା, ବାକି ପ୍ରିପାରେସନ୍ କରିବା ଆଉ ନ। ଏବେ ପୁଣି ଯୋଉ ଇଏ ବ୍ୟାଟରଟା ବଟା ହବ ପୁଣି ଚକୁଳି ପାଇଁ।
ଚକୁଳି ପାଇଁ।
ନୁହଁ କି?
କେତେ ଲଙ୍କା ଗୁଣ୍ଡ ପକେଇଲ?
ହଁ, ଲଙ୍କାଗୁଣ୍ଡ ଅଳ୍ପ ପକେଇଛି। କେତେ ଗୁଣ୍ଡ କଣ ପକେଇଛି? ଅଳ୍ପ ତ ଲଙ୍କାଗୁଣ୍ଡ। ସେଟା ପୁଣି ତ କାଶ୍ମୀରୀ ଚିଲି ପାଉଡର ପଡ଼ିଛି। ସେଟା କଣ ମାନେ ଇଏ ଲଙ୍କା ପାଉଡର ପଡ଼ିଛି ନା କଣ? ଏଇଟା ଆମର ବିରି କାଲିଠୁ ଭିଜା ହେଇକି ରହିଯାଇଥିଲା ରାତିରେ ନ?
ହୁଁ।
ଏବେ ଚକୁଳି ପ୍ରିପାରେସନଟା ଚାଲିଲା ଆଉ। ତମେ କେବେ କରିଛ ନା ଆଜି ଫାର୍ଷ୍ଟ ଟାଇମ୍ କରୁଛ ବି?
ମୁଁ କେବେ କରିନି।
ଏଇଲୋ।
ମାମାକୁ ପଚାରି ପଚାରି କରୁଛି।
ତମେ କଣ, ମାମା କଣ କହୁଥିଲେ ଅଳ୍ପ ଚାଉଳ ପକେଇବା ପାଇଁ, ତମେ କଣ ଏତେ ଗୁଡ଼ା ପକେଇଛ ରେ?
କୋଉଠି? ସେ କହିଥିଲା ସମାନ ସମାନ ପକେଇବୁ।
ହେଁ?
ସମାନ ସମାନ ପକେଇବୁ।
ହଉ, ଦେଖିବା ଚକୁଳିଟା କେମିତିଆ କ'ଣ ହେଉଛି। ଚକୁଳି ଯଦି ଭଲ ନହେଲା, କୋବା ଖାଇବ। ଅଳ୍ପ ପାଣି ଦିଅ ଏବେ।
ଦେଖିବା, ଫାର୍ଷ୍ଟ ଥର ବନେଇବା, କେମିତି ହଉଛି ଆଉ କ'ଣ।
ଏଇଟା ସବୁ ମାନେ ଯୋଉ ଗ୍ରାଇଣ୍ଡ କରାହବ ଟି?
ହଁ।
ହଉ, କର। ସୁଇଚ୍ ଅନ୍ ଅଛି, ହେଲା।
ଅଳ୍ପ ନା, ସେଥିପାଇଁ ଛୋଟ ଜାଗାଟାରେ କରିଦେଲି।
ଜାଣିବ କେମିତି ହେଇଗଲା ଭଲସେ? ପୁରା ପ୍ଲେନ୍ ହବ ଟି?
ହୁଁ।
ହେଁ।
ହୁଁ।
ଏ ହେଇଗଲାଣି ପୁରା ହ୍ୱାଇଟ୍ ହ୍ୱାଇଟ୍ ଆଉ।
ଏଟା ଯୋଉ କିଣା ବିରିଟା ନା, ଯୋଉ ପୁରା ଛଡ଼ିଆ ବିରି, ସେଥିପାଇଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା। ଅଧିକା ଇଏ ହେଲା କି ନା ଏମିତି ହୁଏ ବା?
ନା ମ, ଅଧିକା କ'ଣ? ସେମିତି ତ ହବ। ଯେତେ ପ୍ଲେନ୍ ହବ ତ ଚକୁଳି ହବ ଆଉ। ଅଧା ଆମର ହେଇଗଲା, ବାକି ଆଉ ଅଧା ରହିଲା, ଏଇଟା ହବ ଆଉ ନା। ଯାହା ଯାହା ସବୁ ନ କରିଥିଲ ସବୁ କରେଇବି ତମ ଦ୍ୱାରା। କର କର, ସମସ୍ତେ ଦେଖନ୍ତୁ ତମେ ଏମିତି କରି ଜାଣ ବୋଲି। ସାଙ୍ଗେ ସାଙ୍ଗେ ମୁନା ପୁଣି କମେଣ୍ଟ କରିବ ଭିଡ଼ିଓ ଦେଖିକିରି, ଏଥର ଘରକୁ ଆସିଲେ ସବୁ କରିବ।
ଆମେ ରହିଲା ଟାଇମରେ ସିଏ ରହୁନାହାନ୍ତି ଆଉ।
ହଁ। ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଶୁଣ। ଆଗରୁ, ରୁହ ରୁହ, ଟିକେ ରୁହ। ଆଗରୁ ଯେତେବେଳେ ମାମା ଏମିତି କରେ, ବିରି ବତୁରେଇଥିବ, ମାନେ କାଲି ଯେମିତି ଆମେ ଭିଜେଇ ରଖିଥିଲେ ସେମିତି ସବୁ ବତୁରେଇଥିବ ହେଲା, ତାକୁ ମୁଁ ବିରି ଯାଇକିରି ଏମିତି ଆଣିକିରି ବିରି ଯାଉଣୁ ଆସୁଣୁ, ମାନେ ସେ ଯୋଉ ଇଏ ଭିଜା ବିରି ଗୁଡ଼ା ଖାଇଦିଏ।
ହଁ, ସେତିକି ଖାଅ।
ମୁଁ କ'ଣ ଖାଇବ?
ଆଉ ପିଠା ହେଇପାରିବନି।
ମୁଁ ନାଇଁ କରିବ, ଏଠି ଟିକେ ଖାଇବିନି, ପିଠା ହେଇପାରିବ। ଏଇଟା ହଉଛି ମୋ ଡିପାର୍ଟମେଣ୍ଟ। ତାଙ୍କର ବଟା ବଟି ଧୁଆ ଧୁଇ ସବୁ ସରିଗଲା। ଏବେ ମୋର
ଏଇଠି ସବୁ ସାମଗ୍ରୀ ନେଇକି ପଳେଇ ଆସିଛନ୍ତି।
ଏ ବାହାରେ ଗରମ ହଉଛି, ଘର ଭିତରେ
ଏସି ଲଗେଇକି ପିଆଜ କଟା ହବ।
ଏସି ଲଗେଇକି ପିଆଜ କଟା ହବ। ଆଜି ଯେହେତୁ ଛେଚା ମସଲାରେ ଆମେ ଚିକେନ ବନେଇବା।
ଏବେ ଅଦା ପାଳି।
ହଁ, ଏବେ ଅଦା ପାଳି, ଅଦା ଛେଚା ହବ। ପିଆଜ କଟା ସରିଗଲା, ଅଦା ଛେଚା ହବ।
ପିଆଜ କାଟିକି ସିଏ କାନ୍ଦି ନାହାନ୍ତି, କିନ୍ତୁ ମୁଁ ଏଠି କାନ୍ଦିଲିଣି।
ଆଉ ମୁଁ କାଇଁ କାନ୍ଦିବି ପା। ଅଦା ଛେଚା ହବ, ଡୁଡୁ ଶୁଣାଯିବ ସବୁ।
ତା ଉପରେ ଥୋଇକି ଛେଚିଲନି।
କାହିଁକି ଏଇଠି ଗଳି ପଇଲା କିରେ ମୋର ଖଣ୍ଡେ?
ହେଇଗଲା।
ହୁଁ।
କଡ଼ା ହବ।
ହଁ।
କଡ଼ା ହବ।
ହଁ। ହେଇନି?
ହୁଁ, ହେଇଯାଇଛି।
ହେଇଛି। ଏବେ ରସୁଣ ଛଡ଼ା ହବ।
ହଁ, ଲାଗିଯା କାମରେ।
ହଁ, କାମରେ ରସୁଣ ଛଡ଼େଇବାଟା ସବୁଠୁ କଷ୍ଟ କିନ୍ତୁ।
ହଁ, ବେଳେ ବେଳେ ଯୋଉ ନଖ ଭିତରେ ପଶିଯାଏ, ସେ ଯୋଉ ବିନ୍ଧା ହୁଏ।
କି ଦୁଃଖ ମୋର ଦେଖ।
ସେତିକି ଥାଉ। ଏଇଟା ଏବେ ଟାଇମ୍ ଲାଗିବ।
ମୁଁ ଯାଉ ସେନ୍ ଛେଚି ଦେବି, ଏ ଚୋପା ଫୋପା ସବୁ ଥାଉ।
ନା ନା, ସେମିତି ନୁହଁ।
ରସୁଣ ବି ଛେଚା ହେଇଗଲା।
ଏବେ କଟା ହବା ପରେ ଆଳୁ।
ହଁ।
ଆଳୁ ଖାଲି ବାକି ରହିଲା।
ହଁ। ଆଳୁ ଗୁଡ଼ା ଟିକେ ବଡ଼ ବଡ଼ କଟା ହବ ନା?
ହୁଁ।
ଏଇ ସାଇଜ୍ ଠିକ୍ ରହୁନି?
ହଁ, ଚଳିବ।
ଏଇଟା ଏଇ ସାଇଜ୍ ଥାଉ ନା?
ହଁ।
ତେଲଟା ଆଜି ଯାଏ ଖୋଲା ହେଇନଥିଲା, ଆଜି ଖୋଲା ହେଇଗଲା। ଏ ବଟଲରେ ପୁରା 1 ଲିଟର ଧର ଯାଉଛି ନା?
ହୁଁ, ତେଲ ସରି ନଥିଲା, କାଲି ସରିଲା।
ଏଠି ଆମର ଚିକେନ ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି। ପିଆଜ କଟା ହେଇଯାଇଛି, ଅଦା ରସୁଣ ଛେଚା ହେଇଯାଇଛି, କଡ଼େଇ ଏଠିକି ପଳେଇ ଆସିଛି, ଆଳୁ ଏଠି କଟା ହେଇଯାଇଛି, ତେଲ ହେଇଗଲା। ଏବେ ଆମେ ଅନ୍ କରିବା। ଅନ୍ ହେଇଗଲା। କଡ଼େଇ ଟିକେ ଗରମ ହେଲା ପରେ ଆମେ ପକାଇବା ତେଲ, ତାପରେ ପିଆଜ, ତାପରେ ବାକି ପ୍ରିପାରେସନ୍ ଆପଣମାନେ ଦେଖିପାରିବେ ଆମ ଭିଡ଼ିଓରେ। କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ ନିହାତି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପକାଅ, ତେଲ ପକାଅ। ତେଲ ବେଶୀ ପକେଇବନି ବେ, ଆଉ ଟିକେ ପକାଅ। ହଁ, ରେଡ଼ି। ପକାଅ, ପିଆଜ ପକାଅ। ସବୁବେଳେ ଫ୍ଲେମ୍ଟାକୁ କମ୍ କରିଦେବ। କମ୍ କଲେ କ'ଣ ହୁଏ? ଗାଲୁଆ ଲୋକଟା। ଏଇ ଫ୍ରିଜରେ କ'ଣ ଖୋଜା ଚଲେଇଛ ଏପଟେ? ଏ ଦେଖନି, ମୋତେ ଟିକେ ଦିଅଲୋ, ଦବନି?
ମାମା ଭିଡ଼ିଓ ଦେଖିବେ, କହିବେ ଏଇ କୋଲ୍ଡ ଡ୍ରିଙ୍କସ୍ କାଇଁ ପିଆ ହଉଛି, ପିଇ ପିଇକା ଏଇଥିପାଇଁ ଥଣ୍ଡା ହଉଛି। ଖାଲି କୁହାହଉଛି ଥଣ୍ଡା ଛାଡୁନି, ଥଣ୍ଡା ଛାଡୁନି।
ଛୁରୀରେ ଦାଢ ନାହିଁ ଆର।
ନାଇଁ କରୁଛି, ମୁଁ ଏତେ ଜିନିଷ ସବୁ କାଟି ଆଇଲି, ଦାଢ଼ ନାହିଁ।
ଯାଅ, ତମେ ଆରଟାରେ କାଟୁଥିଲ।
ହଁ।
ଯାଅ।
ଦେଖ, ଭିଡିଓ ଦେଖିଦିଅ, ଆଳୁ ଏଇଥିରେ କାଟୁଥିଲି ହେଲା।
ଆଳୁ ତ
ଆଳୁ ପିଆଜ ଦିଟାଙ୍କ ଏଇଥିରେ ହିଁ କାଟିଛି ମୁଁ, ସେଇଥିରେ କେବଳ ଇଏ କରିଥିଲି। ଏପଟରେ ଆମର ପିଆଜଟା ହେଇଗଲାଣି, ଅଲମୋଷ୍ଟ ଭାଜି ହେଇଗଲାଣି ଭଲସେ ନୁହଁ? ଏବେ ପୁଣି ଅଦା ରସୁଣ ପେଷ୍ଟ ପଡ଼ିବ, ଆଉ ଟିକେ ଭାଜି ହେଇଯାଉ ନା। ପିଆଜଟା ଆମର ଭଲସେ ଭାଜି ହେଇଯାଇଛି।
ଏବେ ପଡ଼ିବ ଅଦା।
ଏଟା ରସୁଣ ପକେଇକିରି ଅଦା, ଲୋକମାନଙ୍କୁ ମିସଗାଇଡ୍ କରୁଛ ତମେ, ଯିଏ ଦେଖୁଥିବେ ଭିଡ଼ିଓ। ଅଦା ରସୁଣ ମିଶେଇ ପକେଇଦବ।
ହଁ, ମିଶେଇ ପକେଇଦବା।
ବାସ୍ନାଟା ମସ୍ତ ଆସିଲାଣି। ଏଇଠି ରସୁଣ ରହିଗଲା ବି ଅଳ୍ପ ଟିକେ ହେଲା।
ଆଉ ମସଲାଟା ଟିକେ ଭାଜି ହବା।
ହଁ, ଆଉ ଭାଜି ହବ ନା ମ, ହେଇଗଲାଣି, ବାସ୍ନା ହେଲାଣି ଆଉ ବଢ଼ିଆ ସେ।
ବାସ୍ନା ହଉଛି, କଞ୍ଚା।
କଞ୍ଚା କାହିଁକି ବାସ୍ନା ହବ? ରସୁଣ ଅଦା ଲୋକ ଗୋଟେ ଗୋଟେ ପକାଉଛନ୍ତି। ଆଉ ଟିକେ ଗୋଳେଇ ଦିଅ ତାକୁ। ଏବେ ଆମର ପଡ଼ିବ ହଳଦୀ ଗୁଣ୍ଡ।
ହଳଦୀ ଅଳ୍ପ ପକା, କାହିଁକିନା ଚିକେନରେ ପଡ଼ିଥିଲା।
ଚିକେନରେ କ'ଣ କେତିକି ପଡ଼ିଥିଲା? ଆଉ ଟିକେ ପକାଅ।
ନା, ହେଇଯିବ।
ହାଲକା ଟିକେ ଆଉ ପକାଅ। ହଳଦୀ ଯେମିତି ନା ବରାବର ପକଉଛ ୟାର, ବହୁତ କମ୍ ପକଉଛ। ହଳଦୀ ଆଉ ଟିକେ ପକଉନୁ। ହଳଦୀଟା ନ ପକେଇକିରି ଠିକ୍ ପକାଅ, ଲଙ୍କା ଗୁଣ୍ଡ ପକାଅ। ଆଉ ପକଉନୁ ଟିକେ ଟିକେ, କ'ଣ ତମ ହାତରେ ଆସୁନି?
ମେଞ୍ଚେ ଲେଖା ପକେଇଛ। ଚିକେନ।
ହଁ ତ କ'ଣ ହେଲା ସେ ମେଞ୍ଚେ ଲେଖା ପଡ଼ିଲା? ଏଇ ଯୋଉ ରାଗଟା ପକା। ଏଇଟା ତ କାଶ୍ମୀରୀ ବାଲା ପକେଇଲା।
ଏତିକି ପକେଇବି?
ଆଉ ଟିକେ ପକଉନୁ। ହଁ, ରାଗଟା ହବନି। ଗୋଟେ ଚାମଚ ପକାଅ ପୁରା। ରାଗ ହବନି ୟାର, ଗୋଟେ ଚାମଚ କଞ୍ଚା ଲଙ୍କା।
ହବ ୟାର।
ନହେଲେ କଞ୍ଚା ଲଙ୍କା ପକେଇଦେବି।
ମୁଁ ଖାଇବିନି ନହେଲେ।
ନ ଖାଅ।
ହୁଁ, ଯା।
କଞ୍ଚା ଲଙ୍କା ପକେଇଦେବି ନହେଲେ। ମସଲା ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମର ପକେଇବା ଟମାଟର। ଟିକେ ଲୁଣ ପକେଇ ଦଉନ ଏବେ। ଲୁଣଟା କୋଉଠି ଅଛି?
ଏଇଠି।
ପକା। ସେଥିରେ ଚିକେନରେ ଲୁଣ ପଡ଼ିଥିଲା ଅଧା ଚାମଚ ହେଲା।
ଅଳ୍ପ ପଡ଼ିଛି।
ଗୋଟେ ଚାମଚ ଭଳିଆ ପକାଅ ଏଥିରେ ନ। ସେତିକି ହେଲା। ବାସ୍। ଏବେ ଆମର ପଡ଼ିବ ଚିକେନ୍। ବଢ଼ିଆ ସେ ମ୍ୟାରିନେଟ୍ ହେଇକି ରହିଛି, ବହୁତ ସମୟ ରହିଲା ନା, ମସ୍ତ ହେଇଥିବ। ପକାଅ। ବାସ୍ ବାସ୍, ରେଡ଼ି। ସେ ପାଣି ଗୁଡ଼ା ଯୋଉ ତଳେ ବାହାରି ତାକୁ ଫାଡ଼ିଦେବ ନା। ବାସ୍। ଚିକେନଟା ଟିକେ ଅଳ୍ପ ଟିକେ କଷି ହେଇଗଲା ପରେ ଆଳୁ ପକେଇବା ଆଉ ନା। ଆଳୁ ପୁଣି ଆଜି ଆମର ଭଜା ହେଇନି। ଆ ସାଙ୍ଗରେ ସିଝିବଟି।
ହଁ, ଟିକେ ଜଲ୍ଦି ପକେଇଦେଲେ ମୁଁ ସିଝିଯିବ।
ଏଇଟା ଟିକେ ହେଇଯାଉ ନାଇଁ କି? କଷାଟା କ'ଣ ଦେଖାଯାଉଛି ବେ ନା? ଏବେ ଆଳୁ ପକେଇ ଦିଅ।
ଚିକେନ୍ ଆମର କଷି ହେଇଗଲାଣି, ଏବେ ଆଳୁ ପଡ଼ିବ। ଏବେ ଖାଲି ଗୋଳେଇ ଦେଇ ଘୋଡ଼ା ହବ ଆଉ, ନାଇଁ କି?
ଚିକେନ କରିବା ତ ତମର ଥିଲା।
ହଁ ତ ମୋର ଥିଲା, ଆଉ କରିଦେଲ ଟିକେ, ଆଉ କଣ? ମୁଁ ତ ପ୍ରୋସେସ୍ କହିଦଉଛି ନା।
ହଁ।
ଆଉ କ'ଣ?
ପ୍ରୋସେସ୍ କହିଦଉଛି।
କହିଦଉଛି। ଘଣ୍ଟା ଘଣ୍ଟି କରି ଘୋଡ଼ା ହେଇଯିବ ଏବେ। ସଦାବେଳେ ତମର ପାଟିଟା ଚାଲିବ ନା?
ହୁଁ।
ଅଲୱେଜ ତମ ପାଟିଟା ଚାଲିଥିବ। ଭାଇ, ଗୋଟେ କ'ଣ ଖୁଡ଼ୁମା ଧରି ପଳେଇଲି।
ଗାଣ୍ଠିଆ।
ସେପଟେ ଚିକେନ କଷା, ସେପଟେ ଗାଣ୍ଠିଆ।
ଚିକେନ କଷା ହେଇନି ନା?
ଚିକେନ କଷା ହେଲେ ଚିକେନ ଉପରେ ଲୁଟି ପଡ଼ିବ ଜଣେ। ହଉ, ଘୋଡ଼େଇ ଦିଅ ଏଟା ଟିକେ, ଘୋଡ଼ଣୀଟା ତାର। ଏବେ ଘୋଡ଼ା ହେଇଗଲା, ଛାଡ଼ିଦେବା ତାକୁ ଦେଖିକି ଫ୍ଲେମ୍ରେ ନା। ଚିକେନ ପାଣି ବି ବାହାରିବ ନୁହଁ?
ହଁ, ବାହାରିଲାଣି ଆସ୍ତେ ଆସ୍ତେ, ଆଉ ବାହାରିଯିବ ଆଉ।
ଚିକେନଟା ଆମର ମସ୍ତ କଷି ହେଇଗଲା। ଆଜି ପ୍ଲେଟ୍ ଧରି କାଙ୍ଗାଳି କେମିତି ଛିଡ଼ା ହେଇଯାଇଛି। ଏଇ ବାଡ଼ଉଛ କ'ଣ ଏବେ? କଷା ଖାଇବ ବୋଲି। କୋଉ ପିସ୍ ନେବ?
କଣ୍ଟା ବାଲା।
ହଁ।
କଣ୍ଟା ବାଲା।
କଣ୍ଟା ବାଲା ନବ କଣ?
ଅଳ୍ପ ଦିଅ, ଅଳ୍ପ।
ହଁ, ମୁଁ ଖାଇବିନି ଆଉ।
ତମେ ଖାଇବ?
ଆଉ କଣ, ମୁଁ ଖାଇବିନି, ଆଉ କଣ ତମେ ଖାଇବ?
ଆଉ ସେତିକି ତରକାରୀ ଖାଇବ।
ହଁ।
ହେଇଗଲାଣି, ପାଣି ଦେଇଦିଅ।
ପାଣି ଦେଇଦେବା ନା?
ହୁଁ।
ମସଲା କ'ଣ ନେଉଛ? ଦେଖ କେତେ ନେଲାଣି ଦେଖନି, ପୁଳାଏ ନେଇକିରି ଗଲାଣି ଦେଖନି ଭଗବାନ।
ତମେ ତ ନିଜେ କହିଲ ମୁଁ ଖାଇବି।
ହଉ, ପାଣି ଦେଇଦେଉଛି, ଯା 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 ଏଠି ଯା। କେତେ ପାଣି ଦିଆହବ? ଖାଲି ଏତିକି ପାଣି ଦେଇଦିଅ।
ଆଁ?
ଗୋଳେଇଲ ଟିକେ ଦେଖିବା। ସେତିକି ନା ଆଉ ଟିକେ ପାଣି ଦିଅ।
ପାଣି
ଏତିକି ଥାଉ ନା? କଲର୍ଟା କେମିତି ବାହାରିଛି ଦେଖନ୍ତୁ। ଅରିଜିନାଲ୍ କଲର୍ ଫୋନ୍ରେ ଦେଖାଯାଉନି, ନହେଲେ ପୁରା ରେଡ଼୍ ରେଡ଼୍ ମସ୍ତ ହେଇଛି ପୁରା। ପାଣି ଦିଆ ହେଇଗଲା, ଆଉ ଅଳ୍ପ ସମୟ ଲାଗିବ। ଏବେ ଟିକେ।
ଗରମ ଅଛି ବା, ଖାଇବ?
ହୁଁ, ମୁଁ ତାକୁ ଖାଇବିନି, ତାକୁ ଖାଇବି, ମୋର କଣ୍ଟା ପିସ୍।
କଣ୍ଟା?
ହଉ, ତମେ ଖାଉନା, ତମେ ଖାଅ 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 ଖାଅ।
ରାଗ ଲାଗୁଛି ଟିକେ।
ରାଗ ଲାଗୁ, ଖାଅ। ଫାଇନାଲ ଷ୍ଟେଜରେ ଧନିଆ ପତ୍ର ତା ପାଇଁ କଟା ହେବା ଷ୍ଟାର୍ଟ ହେଇଗଲା ଆମର। ହେଲା, ପକେଇଦବା। କାଢ଼ ଏଇଟା, ଗୋଡ଼ନଟା କାଢ଼। ମସ୍ତ କଲର୍ଟା ତ ବାହାରକୁ ପୁରା ବୋବାଲ ଦେଖାଯାଉଛି। ବୋବାଲିଆ ମାନେ ଚକୁଳି ସାଙ୍ଗରେ ମସ୍ତ ହବ ଆଜି।
ଚକୁଳି ବନେଇ ପାରିବ ତ?
ହଁ, ଚକୁଳି କାହିଁ ମନେ କରିବି ନା। କାଢ଼ ଏଇଟା, ମୁଁ କାଟିଦେବି। ଏଇଟା କାଟି ଦେଉଛି। ଆହା ଭାଇ ସାହା।
ଗରମ ମସଲା ପକେଇବା?
ହଁ, ଗରମ ମସଲା ପକାଅ, ବାକି ଆଣ। ମାନେ ପରଫେକ୍ଟ କଲର୍ଟା କ'ଣ ହେଇଛି, ବୋବାଲିଆ କଲର୍ଟା ନା କ'ଣ? କ'ଣ ବେ, ଆଉ ଟିକେ ପକଉନ, ଆଉ ଟିକେ ମାର। ହଁ, ବାସ୍ ବାସ୍, ରେଡ଼ି ରେଡ଼ି ରେଡ଼ି। ଏବେ ଟାଇମ୍ ଧନିଆ ପତ୍ରର। ତାପରେ ଖାଲି ତ ଘୋଡ଼େଇକି ରଖିଦେବା ଆଉ, ନା କ'ଣ? ଚକୁଳିଟା ସାଙ୍ଗେ ସାଙ୍ଗେ ଗରମ ଗରମ ଚକୁଳି ସାଙ୍ଗକୁ। ମୁଁ ବହୁତ ଦିନ ହେଲାଣି ଖୋଜୁଥିଲି ଚିକେନ୍ ଚକୁଳି ଖାଇବି ଖାଇବି, ଫାଇନାଲି ଆଜି ମୋତେ ମିଳିଛି। କଷାଟା ତ ଆମେ ଖାଇଲୁ, କଷାଟା ପୁରା ବୋବାଲ ଲାଗୁଛି।
ଭୁବନେଶ୍ୱର ଯିବୁ ମାନେ ଆଗ ଦହିବରା ଆଉ ଚିକେନ ଚକୁଳି ଖୋଜା ହୁଏ।
ଚକୁଳି ତ ମିଳିଲାନି କହୁଛୁ।
ହଁ, କୋଉଠି ମିଳିଲାନି।
ଝୋଳଟା କ'ଣ ହେଇଛି ଦେଖନ୍ତୁ। ଝୋଳ ତ ବେଶୀ ରଖା ହେଇନି, ମାନେ ଛେଚା ମସଲାର ଯେଉଁ ଇଏଟା, ଆହା ହା, ମସ୍ତ ପୁରା ନା? ବଢ଼ିଆ ସେ ଗୋଳା ଗୋଳି ହେଇଗଲା।
ଘଣ୍ଟି।
ବଢ଼ିଆ ବାସ୍ନା ହେଉଛି।
ବାସନାଟା ହବନି। ଚିକେନ ସରିଲା, ଏବେ ଆମର ପ୍ରସ୍ତୁତ ହବ ଚକୁଳି।
ଚକୁଳି।
ଚକୁଳି ପାଇଁ ଆମର ଏବେ ତେଲ ପଡ଼ିଗଲା। ଭଲସେ ତେଲ ପକା ଚାରିଆଡ଼େ, ନହେଲେ ସାର୍ ଲାଗିଯିବ ପୁଣି। ପ୍ରଥମ ଥର ଆମେ ଚକୁଳି କରୁଛେ, ନାମଟି ନେବା। ଏଇଟା ଆମର ଯୋଉ ଇଏ ବ୍ରସଟା ନାହିଁ ତାର ନା, ବ୍ରସଟା ଥିଲେ ବଢ଼ିଆ ହେଇଥାନ୍ତା। ଆରାମସେ, ଆରାମସେ, ବାସ୍। ଜଲ୍ଦି ଜଲ୍ଦି ଜଲ୍ଦି, ଆରାମସେ। ଏ ରାନ୍ଧିଗଲାଣି। ଏ ନା, ବଢ଼ିଆ ହେଇଛି ନା, ସକ୍ସେସ୍। କିଏ ହସ ଦେଖ, ମୁଚୁକୁନ୍ଦିଆ। ଏଇ ପୁଣି ଏଇ ଭାଙ୍ଗନା ଦେଖ, ଭଙ୍ଗା ଭଙ୍ଗି କରନା, ଯେ ହେଇଛି ଏତେ କଷ୍ଟରେ।
ଓ ହ୍ୟାଲୋ, ସବୁ ତ ଗୋଲ ଗୋଲ ହେଇଛି।
ଆଉ ଗୋଲ ଗଲା, ଆଫ୍ରିକା ମାନଚିତ୍ର କରିଛ, ଗୋଲ ଭଲ। ଏଇଟା ହେଇଛି ଗୋଟେ ପରଫେକ୍ଟ, ବଢ଼ିଆ।
ଆସ୍ତେ ଆସ୍ତେ ହେଇଯିବ।
ହଁ, ଝାଳ ନାଳ ହେଇ ଚାରିଟା ଚକୁଳି ବନେଇକି ତା ଅବସ୍ଥା ଖରାପ ହେଇଗଲେ। ଚକୁଳି ରେଡି ହେଇଗଲା। ଭୋକ ପ୍ରବଳ ହେଲାଣି। ଚିକେନଟା ଏଠି କେତେ ମସ୍ତ, ବୋବାଲ ମସ୍ତ ଦେଖାଯାଉଛି। ଝୋଳଟା ଖାଲି ଟିକେ ଦେଖ। ମାନେ ଛେଚା ମସଲାର ଝୋଳଟା, ଓହୋ ହୋ ଭାଇ ସାହେବ, ବାଡ଼ ବାଡ଼ ବାଡ଼, ଆଉ କିଛି ଲେଟ୍ ନାହିଁ, ବଡ଼ା ବଡ଼ି ହେଇଯିବ। ଏବେ ଆମେ ଖାଇବା। ହଁ, ବାସ୍ ବାସ୍, ମାନେ ଚକୁଳି ସାଙ୍ଗକୁ ଗ୍ରେଭିଟା ଠିକ୍ ଠିକ୍ ହେଇଛି ନ? ଚକୁଳିଟାକୁ
ଗୁଡ଼ା ପୁରା ପତଲା ପତଲା ହେଇଛି।
ଚକୁଳିଟାକୁ ମସ୍ତ ଛିଡ଼ା ହେଲା, ଛିଡ଼ା ଛିଡ଼ା ଛିଡ଼ା, ବାସ୍ ବାସ୍। ଓହୋ ହୋ, ଭଲସେ ନିଅ ଟିକେ। ଖାଇଗଲା ରେ। କେମିତିଆ ଲାଗୁଛି?
ପୁରା।
ସତରେ ବଢ଼ିଆ ଲାଗୁଛି ଟି?
ହୁଁ।
ହଁ, ପକ୍କା?
ଚିକେନ ମସ୍ତ ହେଇଛି।
ମସ୍ତ ହେଇଛି।
ଛେଚା ମସଲାରେ ମାନେ ଗ୍ରେଭି ତ ମସ୍ତ ଲାଗୁଛି ପୁରା, ପୁରା ଅଲଗା ଗୋଟେ ବାସ୍ନା ଆସୁଛି ତାର। ଆମର ତ ଚିକେନ ଆଉ ଚକୁଳିରେ ଏବେ ରେଡ଼ି ହେଇଯାଇଛି। ଏବେ ଚାଲୁ ଆମେ ଦୁଇ ଜଣ ଖାଇବୁ। ଖାଇବୁ ମାନେ ଭୋକ ତାଙ୍କୁ ପୁରା ଭୀଷଣ ହେଲାଣି। ମୋତେ କେତେବେଳୁ କହିଲେଣି, ମୋତେ ଭୋକ ହେଲାଣି, ଭୋକ ହେଲାଣି, ଖାଇବି। ତ ଏବେ ଆମେ ଚାଲୁ, ଆମେ ଆମର ଆକୁ ଟେଷ୍ଟ କରିବୁ, ଖାଇବୁ। ଆଉ ଆପଣମାନେ ବି ଘରେ ବନାନ୍ତୁ ଛେଚା ମସଲାରେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଟ୍ରାଏ କଲିଣି। ତ ଆଜିର ଭିଡ଼ିଓ ତ ଏମିତି ହିଁ କିଛି ଥିଲା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Bye bye.